ପରଲୋକରେ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ। ନିର୍ବାଚନ ପ୍ରଚାର କରୁଥିବା ବେଳେ ଆତତାୟୀର ଗୁଳିମାଡ଼ରେ ପ୍ରାଣ ହରାଇଛନ୍ତି ସର୍ବାଧିକ କାଳ ଜାପାନ ପ୍ରଧାନମନ୍ତ୍ରୀ ଥିବା ଆବେ। ହତ୍ୟାକାଣ୍ଡରେ ସମ୍ପୃକ୍ତ ପୂର୍ବତନ ସେନା କର୍ମଚାରୀଙ୍କୁ ଗିରଫ କରାଯାଇଛି। ତେବେ ସେ କ'ଣ ପାଇଁ ସିଞ୍ଜୋଙ୍କ ଉପରକୁ ଗୁଳି ଚଳାଇଲା, ତାର କାରଣ ଅସ୍ପଷ୍ଟ ରହିଛି। ତେବେ ଜାପାନରେ ଏଭଳି ଗୁଳିକାଣ୍ଡ ଖୁବ୍ ବିରଳ ହେଲେ ମଧ୍ୟ ଏହା ପ୍ରଥମ ଘଟଣା ନୁହେଁ। 90 ବର୍ଷ ତଳେ ଜାପାନର ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଗୁଳି କରି ହତ୍ୟା କରାଯାଇଥିଲା।
ସ୍ତବ୍ଧ ଜାପାନ, ସାରା ବିଶ୍ୱରେ ଶୋକର ଛାୟା। ଆତତାୟୀର ଗୁଳିମାଡ଼ରେ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ପରଲୋକ। ସ୍ଥାନୀୟ ସମୟ 11:30। ସିଞ୍ଜୋ ଆବେ ପଶ୍ଚିମ ଜାପାନର ନାରା ସହରରେ ଲିବରାଲ ଡେମୋକ୍ରାଟିକ୍ ପାର୍ଟି ପକ୍ଷରୁ ଅଭିଭାଷଣ ରଖୁଥିବା ବେଳେ ତାଙ୍କୁ ଲକ୍ଷ୍ୟ କରି ପଛପଟୁ ଗୁଳିମାଡ଼ ହୋଇଥିଲା। ଇଏ ସେହି ସମୟର ଦୃଶ୍ୟ। ତାଙ୍କ ଛାତି ଏବଂ ବେକରେ ଗୁଳି ବାଜିଥିଲା। ରକ୍ତାକ୍ତ ଅବସ୍ଥାରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ଆବେ। ଉପସ୍ଥିତ ଥିବା ସୁରକ୍ଷାକର୍ମୀମାନେ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ତାଙ୍କ ଜୀବନ ବଞ୍ଚାଇବା ପାଇଁ ଏକ ଡାକ୍ତରୀ ଟିମ୍ ସବୁ ପ୍ରକାର ଚେଷ୍ଟା କରିଥିଲେ ମଧ୍ୟ 67 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଆସନ୍ତା ରବିବାର ଜାପାନର ଉଚ୍ଚ ସଦନ ପାଇଁ ନିର୍ବାଚନ ହେବ। ତେବେ ତାର ଅବ୍ୟବହିତ ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରାଯିବା ଜାପାନବାସୀଙ୍କୁ ସ୍ତବ୍ଧ କରିଦେଇଛି। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା ଏହି ଘଟଣାକୁ ବର୍ବରୋଚିତ ବୋଲି କହିବା ସହିତ କଡ଼ା ଭାଷାରେ ଏହାକୁ ନିନ୍ଦା କରିଛନ୍ତି।
It is a barbaric act that took place during the election, which is the base of democracy.
ଏବେ ରାଜନୈତିକ ଘଟଣାକ୍ରମ କ'ଣ ରହିବ ସେ ନେଇ କଳ୍ପନା ଜଳ୍ପନା କରିବାର ଏହା ସମୟ ନୁହେଁ ବୋଲି ଥରଥର କଣ୍ଠ ଏବଂ ଛଳଛଳ ଆଖିରେ କହିଛନ୍ତି କିଶିଦା। ଆସନ୍ତା ନିର୍ବାଚନ ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯାଇ ନଥିଲେ ମଧ୍ୟ ସମସ୍ତ ମନ୍ତ୍ରୀମାନଙ୍କୁ ରାଜଧାନୀ ଟୋକିଓ ଫେରିଆସିବାକୁ ପ୍ରଧାନମନ୍ତ୍ରୀ କିଶିଦା ନିର୍ଦ୍ଦେଶ ଦେଇଛନ୍ତି।
It is a barbaric act that took place during the election, which is the base of democracy. It is absolutely unforgivable. The government will take all possible measures.
ତେଣୁ ଗୁଳିମାଡ଼ କରିଥିବା 41 ବର୍ଷୀୟ ବ୍ୟକ୍ତିକୁ ଗିରଫ କରାଯାଇଛି। ସେ ଜାପାନ ସେନାରେ ପୂର୍ବରୁ କାର୍ଯ୍ୟ କରୁଥିବାର ଜଣାପଡ଼ିଛି। ସିଞ୍ଜୋଙ୍କ କାର୍ଯ୍ୟଧାରାକୁ ନେଇ ସେ ଅସନ୍ତୁଷ୍ଟ ଥିବାରୁ ତାଙ୍କୁ ସେ ଏକ ହାତ ତିଆରି ବନ୍ଧୁକରେ ଗୁଳିମାଡ଼ କରିଥିବାର କୁହାଯାଉଛି। ଜାପାନରେ ବନ୍ଧୁକ ଆଇନ ଅତ୍ୟନ୍ତ କଠୋର ହୋଇଥିବାରୁ ସେଠାରେ ଏଭଳି ଘଟଣା ଅତ୍ୟନ୍ତ ବିରଳ। ଏଥିଯୋଗୁଁ 12 କୋଟି 50 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଦେଶରେ ଗୁଳିମାଡ଼ ଘଟଣା କଦବା କ୍ୱଚିତ୍ ଦେଖାଯାଇଥାଏ। ତେବେ ସୂଚନାଯୋଗ୍ୟ ଯେ ପ୍ରାୟ 90 ବର୍ଷ ତଳେ 1932 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ତୁୟୋଶି ଇନୁକାଇଙ୍କୁ ମଧ୍ୟ ଗୁଳିମାରି ହତ୍ୟା କରାଯାଇଥିଲା। ଏଥିରେ ନୌସେନା କର୍ମଚାରୀଙ୍କର ସମ୍ପୃକ୍ତି ଥିବାର ଜଣାପଡ଼ିଥିଲା।
ये जो शूटिंग हुई है, इससे सिर्फ जापान के लोगों को धक्का नहीं, लेकिन भारत के लोगों को और दुनिया भर के लोगों को धक्का बैठ गया होगा, क्योंकि ऐसी चीज़ें जापान में बहुत कम होती है। और एक फॉर्मर प्राइम मिनिस्टर की शूटिंग का ये जो किस्सा है और जो बात हुई है, ये तो बड़ी धक्केदायक है।
दुखद घटना इसलिए भी है कि एक तो जापान में हुई है, दूसरी चीज़ यह है कि शिंजो आबे के साथ हुई, जो एक दुनिया में माने जाने बड़े नेताओं में माने जाते हैं, जिनके जो कंट्रीब्यूशंस दुनिया की पीस के लिए हों या सिक्योरिटी के लिए हों, वो अविस्मरणीय रहेंगे, मैं समझता हूँ स्मरणीय रहेंगे। तो इसलिए आप उस बात को, उनका जो कंट्रीब्यूशन है उसको भूल नहीं सकते हैं। आप उसको पूरी तरह से ध्यान हमको रखना पड़ेगा कि उन्होंने क्या एक तरह से टाइम से बहुत पहले कई सारी चीज़ें सोची, अपने देश के लिए नहीं बल्कि रीजन के लिए भी।